ଥମିବାର ନାଁ ଧରୁନି ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ପଠାନର ବେଶରମ ରଙ୍ଗ ଗୀତକୁ ନେଇ ବିବାଦ। ପ୍ରଥମେ ହିନ୍ଦୁ ସଂଗଠନ ଏହି ଗୀତର କିଛି ଦୃଶ୍ୟକୁ ନେଇ ଆପତ୍ତି ଉଠାଇଥିଲେ, ତାକୁ ଏଡିଟ୍ କରିବାକୁ ଦାବି କରିଥିଲେ। ଏବେ କିନ୍ତୁ ଏହି ବାବଦରେ ଆରଟିଆଇ କାର୍ଯ୍ୟକର୍ତ୍ତା ଦାନିଶ ଖାନ ଓ ମଧ୍ୟପ୍ରଦେଶ ବିଧାନସଭା ବାଚସ୍ପତି ଏଣ୍ଟ୍ରି ମାରିଛନ୍ତି। ଏପରିକି ଏହି ମାମଲା ଏବେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଗୀତରେ ଦୀପିକା ପାଦୁକୋନ ପିନ୍ଧିଥିବା ଗେରୁଆ ରଙ୍ଗର ବିକିନିକୁ ଓ କିଛି ଦୃଶ୍ୟକୁ ନେଇ ଆପତ୍ତି ଉଠାଇଛନ୍ତି ଆରଟିଆଇ କାର୍ଯ୍ୟକର୍ତ୍ତା ଦାନିଶ ଖାନ। ଏନେଇ ସେ ଏନ୍ଏଚ୍ଆରସିରେ ଅଭିଯୋଗ ମଧ୍ୟ କରିଛନ୍ତି। ସେ ନିଜ ଅଭିଯୋଗରେ ଫିଲ୍ମରୁ ଏହି ଗୀତକୁ ହଟାଇବା ପାଇଁ ଦାବି କରିଛନ୍ତି। ଫିଲ୍ମର ଏହି ଗୀତ ହିନ୍ଦୁ ମୁସଲମାନ ଏକତା ଭାବନାକୁ ଆଘାତ ପହଞ୍ଚାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ସେପଟେ ଫିଲ୍ମ ପଠାନର ଏହି ଗୀତକୁ ନେଇ ମଧ୍ୟପ୍ରଦେଶ ବିଧାନସଭା ବାଚସ୍ପତି ଗିରୀଶ ଗୌତମ ମଧ୍ୟ ବିରୋଧ କରିଛନ୍ତି। ସେ ଶାହରୁଖ ଖାନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ଶାହରୁଖ ତାଙ୍କ ଝିଅ ସହ ମିଶି ଏହି ଫିଲ୍ମ ଦେଖିବା ଉଚିତ। ଫିଲ୍ମ ଦେଖିବା ପରେ ଏକ ଫଟୋ ଅପଲୋଡ କରି ଦୁନିଆକୁ କହିବା ଉଚିତ ଯେ ସେ ନିଜ ଝିଅ ସହ ମିଶି ଏହି ଫିଲ୍ମ ଦେଖିଲେ। ପ୍ରଫେଟ ମହମ୍ମଦଙ୍କ ଉପରେ ଏଭଳି ହିଁ ଏକ ଫିଲ୍ମ ତିଆରି କରିବାକୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ହଲରେ ଫିଲ୍ମ ପଠାନ ରିଲିଜ ଉପରେ ରୋକ ଲଗାଇବା ଦାବି ଜାରି ରହିଛି। ଏହା ଭିତରେ ଆଜିଠୁ ଆରମ୍ଭ ହୋଇଥିବା 5 ଦିନିଆ ଶୀତ ଅଧିବେଶନ ପୂର୍ବରୁ ବିଧାନସଭା ବାଚସ୍ପତି ଗୌତମ ଏଭଳି ଶାହରୁଖଙ୍କୁ ଚେତାବନୀ ଦେଇଛନ୍ତି। ଫିଲ୍ମ ପଠାନର ଗୀତ ବେଶରମ ରଙ୍ଗ ଗତ ସପ୍ତାହରେ ରିଲିଜ ହୋଇଥିଲା। ଗୀତ ରିଲିଜ ହେବାର ଦିନକ ଭିତରେ ଏହାକୁ ନେଇ ବିବାଦ ଜୋର ଧରିଥିଲା। ଏହି ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଚାରିଆଡୁ ଏହି ଗୀତକୁ ବିରୋଧ କରି ବିଭିନ୍ନ ମାମଲା ମଧ୍ୟ ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।